ହରିଚନ୍ଦନପୁର ବ୍ଲକ କଂଗ୍ରେସ ତରଫରୁ ବ୍ଲକ ଘେରାଉ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ ସ୍ୱାଗତ କରୁଛି, ମୁଁ କବୀନ୍ଦ୍ର ରାଉତ। ହରିଚନ୍ଦନପୁର ବ୍ଲକ କଂଗ୍ରେସ ସଭାପତି ଲକ୍ଷ୍ମଣ କୁମାର ମହାନ୍ତଙ୍କ ନେତୃତ୍ୱରେ ସ୍ଥାନୀୟ କଂଗ୍ରେସ କର୍ମୀମାନେ ମନୋହରପୁର ଛକଠାରୁ ଏକ ରାଲି ଆରମ୍ଭ କରି ଶତାଧିକ କଂଗ୍ରେସ କର୍ମୀ ବ୍ଲକ କାର୍ଯ୍ୟାଳୟକୁ ଆସି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦାବି ମଧ୍ୟରେ କେନ୍ଦୁଝର ଜିଲ୍ଲାରେ ଇସ୍ପାତ କାରଖାନା ପ୍ରତିଷ୍ଠା, କେନ୍ଦ୍ର ସରକାର ପ୍ରଣୟନ କରିଥିବା କୃଷକ ମାରଣ ତିନିଟି କଳା କୃଷି ଆଇନକୁ ପ୍ରତ୍ୟାହାର, ଅତ୍ୟଧିକ ଟିକସ ବୃଦ୍ଧି ଯୋଗୁଁ ଡିଜେଲ, ପେଟ୍ରୋଲ ଓ ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ପ୍ରତିବାଦରେ କଂଗ୍ରେସ ଏହି ବିକ୍ଷୋଭ ଓ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଆୟୋଜନ କରିଥିଲା। ଏଥିରେ କେନ୍ଦୁଝର ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ମିଶ୍ର, ହରିଚନ୍ଦନପୁର ବ୍ଲକ ସଭାପତି ଲକ୍ଷ୍ମଣ ମହାନ୍ତ, ରାଜୀବ ଗାନ୍ଧୀ ସେବା ଫୋରମ ଜିଲ୍ଲା ସଂଯୋଜକ ସୁଦର୍ଶନ ପାଇକରାୟ, ତେଲକୋଇ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଦଳେଇ, ବରିଷ୍ଠ କଂଗ୍ରେସ ନେତା ସୁରତ ସାହୁ, ଟଙ୍କଧର ବିଶ୍ୱାଳ, ଶରତ ସାହୁ, ଗଣେଶ୍ୱର ସାହୁ, ବିଚିତ୍ର ସାହୁ, କୀର୍ତ୍ତନ ବିହାରୀ ନାୟକ, ନାରାୟଣ ସାହୁ, ଜୁଲୁ ମହାପାତ୍ର ପ୍ରମୁଖ ବିଡ଼ିଓଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଆମର ମୁଖ୍ୟତଃ
ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କଂଗ୍ରେସ ହରିଚନ୍ଦନପୁର ବ୍ଲକ ଏ ରାଲି କରୁଛି। ଆଉ ତିନିଟି ଯେଉଁ ଦାବି ହେଲା, ପ୍ରଥମ ଇସ୍ପାତ କାରଖାନା କେନ୍ଦୁଝରରେ ହେଉ ଏବଂ ଦ୍ୱିତୀୟ ଜିନିଷ ହେଲା ଯେଉଁ କଳା କୃଷି ଆଇନ ଯେଉଁ ଆଣିଛନ୍ତି ବିଜେପି ସରକାର, ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ତୃତୀୟଟି ହେଲା ଯେଉଁ ଅହେତୁକ ଦରବୃଦ୍ଧି ହେଇଛି ପେଟ୍ରୋଲ, ଡିଜେଲ ଏବଂ ଇନ୍ଧନ ଗ୍ୟାସ୍, ତାକୁ ତୁରନ୍ତ କମାନ୍ତୁ ଆଉ ତାର ଯେଉଁ ଟ୍ୟାକ୍ସ ଯେଉଁ ସେ ଯୋଡ଼ିକି ନେଉଛନ୍ତି କେନ୍ଦ୍ର ଏବଂ ରାଜ୍ୟ, ତାକୁ କମେଇ ଦିଅନ୍ତୁ ତାହେଲେ।
ଏ ଯେଉଁ ରାଲି ହେଇଛି ଆଜି, କ'ଣ ସକ୍ସେସ୍ ହେବ ଏଥିରେ କିଛି ଆପଣ କ'ଣ ଭାବିପାରୁଛନ୍ତି?
ଆଜି ଆମେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମ ଆଜି ହରିଚନ୍ଦନପୁର ବ୍ଲକ କଂଗ୍ରେସ କମିଟି ତରଫରୁ ଆମେ ତିନି ଦଫା ଦାବି ନେଇକି ଏକ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓ ସାର୍ ମହୋଦୟଙ୍କୁ ଆମେ ସ୍ମାରକପତ୍ର ପ୍ରଦାନ କରିଛୁ। ଯେଉଁ ତିନି ଦଫା ଦାବି ହେଲା, ପ୍ରଥମତଃ ଯେ ମେଗା ଇସ୍ପାତ କାରଖାନା ଯେଉଁ କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବାକୁ ଯାଉଛି, ତାକୁ ବିରୋଧ କରିକି ଏବଂ କିଭଳି ଭାବରେ ଆମ କେନ୍ଦୁଝର ଜିଲ୍ଲାର ଏକ କଞ୍ଚାମାଲ ଭରପୁର ଜିଲ୍ଲା, ତେଣୁକରି ଏହି ଜିଲ୍ଲାରେ କିଭଳି ଏକ ମେଗା ଇସ୍ପାତ କାରଖାନା ପ୍ରତିଷ୍ଠା ହୋଇପାରିବ ଏବଂ ଦ୍ୱିତୀୟରେ ଯେଉଁ ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସ୍ର ଦରଦାମ ଅହେତୁକ ମାତ୍ରାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ତାର କିଭଳି ଭାବରେ କମ୍ କରାଯାଇପାରିବ ସେ ଦିଗରେ ଏବଂ ତୃତୀୟତଃ ଯେଉଁ ତିନି ଗୋଟି କୃଷି ବିଲ୍ ଅଛି, କେନ୍ଦ୍ର ସରକାର ପାରିତ କରିଛନ୍ତି ପାର୍ଲାମେଣ୍ଟରେ, ତାକୁ ଯଥାଶୀଘ୍ର ପ୍ରତ୍ୟାହାର କରିବା, ଏ ହେଉଛି ଆମ ଦାବି। ସେଇ ଦାବିକୁ ନେଇ ଆଜି ଆମେ ତିନି ଦଫା ଦାବି ବିଡ଼ିଓ ମହୋଦୟଙ୍କୁ ପ୍ରଦାନ କରିଛୁ।
ପାଇକରାୟ, ମୁଁ ଅଛି ଜିଲ୍ଲା କଂଗ୍ରେସ ଆଦିବାସୀ ପ୍ରଚାର ସଂଗଠନ ଜିଲ୍ଲା ସଭାପତି।
ଆଚ୍ଛା, କେନ୍ଦ୍ରାପଡ଼ାରେ ଇସ୍ପାତ ଖଣି ହେବା ପାଇଁ ଅଲରେଡ଼ି ସ୍ୱୀକାର ହେଇଯାଇଛି, କିନ୍ତୁ କେନ୍ଦୁଝରରେ ହେବ ବୋଲି ଯେଉଁ ଆଶା ଆକାଂକ୍ଷା ରହିଛି, ତାର କେତେ ସଫଳତା ଆପଣମାନେ ପାଇପାରିବେ?
ଆମ କେନ୍ଦୁଝର ଦେଖନ୍ତୁ, ଆମ କେନ୍ଦୁଝର ଜିଲ୍ଲା ଗୋଟେ ଖଣି ଭରପୁର ଅଞ୍ଚଳ, ଯାହାକି ସାରା ଭାରତକୁ ଚଳୁଛି। ଆମ ଅଞ୍ଚଳର ପଇସାକୁ ନେଇ ସାରା ଭାରତ ଚଳୁଛି। ତ ଆମର ଦାବି ହେଉଛି, ଆମ ଅଞ୍ଚଳରେ କଞ୍ଚାମାଲ ଯେହେତୁ ଅଛି, ଆମ ଅଞ୍ଚଳ ପ୍ରଥମ ପ୍ରାଧାନ୍ୟ ଦିଆଯାଉ। ଯଦି ନ ହେଉଛି, ତାହେଲେ ଆମେ କରିବା ପାଇଁ ଦେବୁନି। ଏବେ କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲେଇଛି, ଆଗାମୀ ଦିନରେ ବାରମ୍ବାର ଓହ୍ଲେଇବୁ। ଶେଷ ପର୍ଯ୍ୟନ୍ତ, ଜୀବନ ଥିବା ପର୍ଯ୍ୟନ୍ତ ଆମେ ଓହ୍ଲେଇବା ପାଇଁ ଚାହିଁବୁ। କଂଗ୍ରେସ ଦଳ ଦେଶ ପାଇଁ ଲାଗିଛି, ଆମ ଜାତି ପାଇଁ ଲାଗିଛି, ଆମ କେନ୍ଦୁଝର ଜିଲ୍ଲା ପାଇଁ ନିଶ୍ଚିନ୍ତ ଲାଗି ରହିବ।
ମୋ ନାଁ ହେଉଛି ବିପ୍ଳବ ମିଶ୍ର। ମୁଁ କେନ୍ଦୁଝର ଜିଲ୍ଲା କଂଗ୍ରେସ କମିଟିର ସଭାପତି। ଆଜି ହରିଚନ୍ଦନପୁର ବ୍ଲକ କଂଗ୍ରେସ କମିଟି ତରଫରୁ ଆମର ଲକ୍ଷ୍ମଣ ମହାନ୍ତଙ୍କ ନେତୃତ୍ୱରେ ଆଜି ଶତାଧିକ ଯୁବକ ବ୍ଲକ ଅଫିସ ଘେରାଉ କରିଛନ୍ତି। ଆମର ମୁଖ୍ୟତଃ ତିନୋଟି ଦାବି ରହିଛି। ଗୋଟିଏ ଦାବି ହେଉଛି ଯେ କେନ୍ଦୁଝରରେ ସମସ୍ତ ପ୍ରକାର କଞ୍ଚାମାଲ, ଜମି, ଜଳ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ଥିଲେ ମଧ୍ୟ କେନ୍ଦୁଝର ଇସ୍ପାତ କାରଖାନା ନ କରିକିରି ସରକାର କେନ୍ଦୁଝରବାସୀଙ୍କ ପାଇଁ ପ୍ରତାରଣା କରିଛନ୍ତି। କେନ୍ଦୁଝର ଯୁବକ ଯୁବତୀମାନେ ବେକାର ଅଛନ୍ତି, ତାଙ୍କୁ କର୍ମନିଯୁକ୍ତି ଦେବା ବଦଳରେ ସରକାର କେନ୍ଦୁଝର ପ୍ରତି ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛନ୍ତି। ଇଏ ହେଲା ଗୋଟିଏ ଦାବି ଏବଂ ଆମେ ଦାବି କରୁଛୁ ଯେ କେନ୍ଦୁଝରରେ ମଧ୍ୟ ଇସ୍ପାତ କାରଖାନା ହେଉ। ଦ୍ୱିତୀୟ କଥା ହେଉଛି ଯେ ଆପଣ ଦେଖୁଥିବେ, ଗତ ମାସେରୁ ଅଧିକ କାଳ ହେଲାଣି ଦିଲ୍ଲୀର ଉପକଣ୍ଠରେ ଲକ୍ଷ ଲକ୍ଷ ସଂଖ୍ୟାରେ ଚାଷୀମାନେ ବସିଛନ୍ତି ଧାରଣାରେ, ଆନ୍ଦୋଳନ କରୁଛନ୍ତି। ତାଙ୍କର ଗୋଟିଏ କଥା ହେଲା ଯେ ଯେଉଁ କଳା ଆଇନ ତୁମେ ତିନିଟା ଆଣିଛ, ତା ଚାଷୀମାନଙ୍କ ହିତରେ ନୁହେଁ, ତେଣୁ ତାକୁ ତୁମେ ପ୍ରତ୍ୟାହାର କର। କିନ୍ତୁ ମୋଦି ସରକାର ସଂଖ୍ୟାର ଅହଙ୍କାରରେ ମତୁଆଲା ହେଇଛନ୍ତି। ସେ ଚାଷୀମାନଙ୍କର କୌଣସି ଦାବିକୁ ଶୁଣୁନାହାନ୍ତି, ତାଙ୍କର ଆନ୍ଦୋଳନକୁ ମଧ୍ୟ ଶୁଣୁନାହାନ୍ତି। ଏବଂ ତୃତୀୟ କଥା ହେଲା, ଆପଣମାନେ ସମସ୍ତେ ଅଙ୍ଗେ ଲିଭାଉଛନ୍ତି ଯେ ବର୍ତ୍ତମାନ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦାମ ଯେଭଳି ଭାବରେ ଆକାଶଛୁଆଁ ଭାବରେ ବୃଦ୍ଧି ପାଇଛି, ତା ସବୁ ବର୍ଗର ଲୋକମାନଙ୍କୁ କଷ୍ଟ ଦେଉଛି। ତେଣୁ ଆମେ ଦାବି କରୁଛୁ ଯେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ଦରଦାମ ବୃଦ୍ଧିକୁ ତୁରନ୍ତ ତାକୁ କମାଯାଉ।